ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଶରତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବା, ଯେଉଁଥିରେ କି ଚାଷୀ ଭାଇମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ସୂଚନାଟେ, ଅର୍ଥାତ୍ ସିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଅର୍ଥାତ୍ ଆପଣମାନେ ଯେଉଁ 6000 ଟଙ୍କା ପ୍ରତିବର୍ଷ ପାଉଛନ୍ତି, ଅର୍ଥାତ୍ ଆହୁରି ସରଳ କହୁଛି, ଯଦି 2000 ଟଙ୍କା ପ୍ରତି କିସ୍ତିରେ ଆପଣମାନଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆପଣଙ୍କ ବ୍ୟାଙ୍କ ଖାତାକୁ ଡିବିଟି ଥ୍ରୋରେ ପଠାଉଛନ୍ତି, ସେଇ ବିଷୟରେ ଆଜି ଆଲୋଚନା କରିବାର ଅଛି। ତ ଯେଉଁମାନେ ପାଉଛନ୍ତି ସେମାନଙ୍କ ପାଇଁ ଗୋଟେ ଆଗେ ଟିପ୍ସ ମୁଁ ଦେଇଦେଉଛି, ଶୁଣନ୍ତୁ। ସେ ହେଉଛି, ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା ପିଏମ୍ କିଷାନର କେୱାଇସି କରିନାହାନ୍ତି, ତେବେ ଆପଣଙ୍କର ଆଧାର ସହିତ ମୋବାଇଲ ନମ୍ବର ସିଡେଡ଼ କରିକି ଆପଣଙ୍କର ମୋବାଇଲରେ ମଧ୍ୟ ପିଏମ୍ କିଷାନର କେୱାଇସି କରିପାରିବେ। ତା ବାଦ ଯଦି ଆପଣମାନଙ୍କର ଆଧାର ସହିତ ମୋବାଇଲ ନମ୍ବର ନାହିଁ, ତେବେ ଫେସ୍ ଅଥେଣ୍ଟିକେସନ୍ ମଧ୍ୟ ପିଏମ୍ କିଷାନର ଯେଉଁ ଅଛି ମୋବାଇଲ ଆପ୍, ସେଥିରେ ମଧ୍ୟ କରିପାରିବେ। କିମ୍ବା ଯଦି ତା ବି ନାହିଁ, ତେବେ ଆପଣମାନେ କ'ଣ କରିବେ? ଆପଣଙ୍କ ନିକଟସ୍ଥ କମନ୍ ସର୍ଭିସ୍ ସେଣ୍ଟରକୁ ଯାଇକି ଫିଙ୍ଗର ପ୍ରିଣ୍ଟର ଥମ୍ ଇମ୍ପ୍ରେସନ୍ କିମ୍ବା ଆଇରିସ୍ ଦେଇକି ମଧ୍ୟ ପିଏମ୍ କିଷାନର କେୱାଇସି କରିନେବେ। ଏବଂ ଓଡ଼ିଶାର ଯେଉଁମାନେ ଅଛନ୍ତି ବେନିଫିସିଆରୀ ବା ଓଡ଼ିଶାର ଯେଉଁମାନେ ଫାର୍ମାର ଅଛନ୍ତି, ଯେଉଁମାନେ ପିଏମ୍ କିଷାନ ପାଉଛନ୍ତି, ଯଦି ସେମାନଙ୍କର ପିଏମ୍ କିଷାନ ବନ୍ଦ ହେଇଯାଇଛି, ତେବେ ସେମାନେ କେୱାଇସି କରିବା ସହିତ ସେମାନେ କ'ଣ କରିବେ ନା କୃଷକ ଓଡ଼ିଶା ପୋର୍ଟାଲ, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର କୃଷକଓଡ଼ିଶା.gov.inରେ ଯାଇକି ସେମାନଙ୍କର ରେଜିଷ୍ଟ୍ରେସନ କରିବା ନିହାତି ଜରୁରୀ। ଆଉ ଯଦି ରେଜିଷ୍ଟ୍ରେସନ କରିଛନ୍ତି, ବହୁତ ସବୁଠୁ ବଡ଼ କଥା ହେଉଛି, ଯଦି ରେଜିଷ୍ଟ୍ରେସନ କରିଛନ୍ତି, ତେବେ ରେଜିଷ୍ଟ୍ରେସନରେ ଆପଣଙ୍କର ଯେଉଁ ଲ୍ୟାଣ୍ଡ ଡିଟେଲ୍ସରେ ଆପଣଙ୍କର ଲ୍ୟାଣ୍ଡ ଦେଇଥିବା ଦରକାର। ଯଦି ଲ୍ୟାଣ୍ଡ ସିଡେଡ଼ ହେଇନି, ତେବେ ପିଏମ୍ କିଷାନର ପଇସା ଆପଣମାନେ ପାଇପାରିବେ ନାହିଁ। ଦେନ୍ ଆଜିର ହେଉଛି ବଡ଼ ଅପଡ଼େଟ୍ ହେଉଛି, ଆଜିର ଅପଡ଼େଟ୍ କ'ଣ? ଯେଉଁ ମାନ୍ୟବର ଅର୍ଥମନ୍ତ୍ରୀ ଅଛନ୍ତି ନିର୍ମଳା ସୀତାରମଣ, 1 ଫେବୃଆରୀ ଏକ ବଜେଟ୍ ଆଣିବା ପାଇଁ ଯାଉଛନ୍ତି। ତ ବଜେଟ୍ରେ ବହୁତ ସାରା ମିଡ଼ିଆ କହୁଛନ୍ତି ଯେ ଇକୋନୋମିକ୍ସ ଟାଇମ୍ସ, ଆମେ ବଡ଼ ବଡ଼ ମିଡ଼ିଆ କଥା କହିବା, ଇକୋନୋମିକ୍ସ ଟାଇମ୍ସ ହଉ, ହିନ୍ଦୁସ୍ତାନ ଟାଇମ୍ସ ହଉ, କିମ୍ବା ଆମେ ଆଉ ଗୋଟେ ମଧ୍ୟ ପ୍ରୁଫ୍ ଦେଖ କରିବି, ଯେଉଁଟାକି ମୋର ଅଛି ଏଠି ଡିସପ୍ଲେରେ ଶୋ କରୁଛି। ଦେଖନ୍ତୁ କ'ଣ ଅଛି ନା, ଇଏ ହେଉଛନ୍ତି ଜଣେ ମଧ୍ୟପ୍ରଦେଶର ଜଣେ ଏମ୍ଏଲ୍ଏ ପ୍ରାର୍ଥୀ, ଯେଉଁଥିରେ କି ବିଜେପିର ଏମ୍ଏଲ୍ଏ। ତ ସିଏ ଟ୍ୱିଟ୍ କରିକି ଆପଣମାନଙ୍କୁ ଜଣାଇଛନ୍ତି ଯେ ପିଏମ୍ କିଷାନର ବଜେଟକୁ ପାଖାପାଖି 50% ଏବେ ଅଧିକା କରାଯାଇଛି, ଯେଉଁଥିରେ କି ପ୍ରତି ମାସ, ପ୍ରତି ଯଦି ବର୍ଷ ଆମେ କଥା କହିବା, 6000 ଟଙ୍କା ମାନ୍ୟବର ପ୍ରଧାନମନ୍ତ୍ରୀ ଦେଉଥିଲେ, ତାକୁ ସେ ବଢ଼ିକି ବର୍ଷକୁ ପାଖାପାଖି 9000 ଟଙ୍କା, ଅର୍ଥାତ୍ ପ୍ରତି କିସ୍ତି 3000 ଟଙ୍କା ଲେଖାଏ ଏବେ ଫାର୍ମାର ମାନେ ପାଇବା ପାଇଁ ପାଇବେ। ତ ଇଏ ସବୁଠୁ ଗୋଟେ ବଡ଼ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା 6000 ପରିବର୍ତ୍ତେ ବର୍ଷକୁ 9000 ଟଙ୍କା ପ୍ରଦାନ କରିବେ ମାନ୍ୟବର ପ୍ରଧାନମନ୍ତ୍ରୀ। ତ ଇଏ ଥିଲା ଆଜିର ଗୋଟେ ଅପଡେଟ୍। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଶ୍ରୀରାମ।